ଜଣେ ଯଶୋଦାଙ୍କର ଇଏ ଅନେକ ବାତ୍ସଲ୍ୟଭରା କାହାଣୀ। ପଣତ କାନି ତଳେ ଅସରନ୍ତି ମମତା ସାଇତିଥିବା ସେ ପ୍ରେମମୟୀ ମା। ତିନି ଝିଅରେ ଗୋଟିଏ ପୁଅ ତାଙ୍କର, ସେହି ପୁଅ ପୁଣି ଜଗତ ଠାକୁର। ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ହେଲେ ବି ନିଜ ପୈତୃକ ସମ୍ପତ୍ତିରେ ହକ୍ ତାଙ୍କର କାଟିବ କିଏ? ନୀଳକନ୍ଦରର ରତ୍ନସିଂହାସନ ଆଉ ଅଚଳାଚଳ ସମ୍ପତ୍ତି ପରେ ବି ଖାସ୍ ସେହି ପୈତୃକ ଭାଗ ବାବଦକୁ କାଳିଆ ସାଆନ୍ତକୁ ମିଳିଛି କୋଟିଏ ଟଙ୍କାର ଆଉ ଏକ କୋଠା। ଆମେ କହୁଛୁ ନବରଙ୍ଗପୁରର ଭଗବତୀ ସାହିର ସାହୁ ପରିବାରର ନୈସର୍ଗିକ ପ୍ରେମ ଓ ଅଦ୍ୱିତୀୟ ଈଶ୍ୱର ଭକ୍ତିର କଥା। ସାହୁ ପରିବାରର ମୁଖିଆ ତଥା ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଭବାନୀ ସାହୁ ଏବେ ଶଯ୍ୟାଶାୟୀ। ପତ୍ନୀ ବୈଜୟନ୍ତୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେଣି। କିନ୍ତୁ ଆଖି ବୁଜିବା ପୂର୍ବରୁ ବୈଜୟନ୍ତୀ ଏମିତି ଏକ ଇଚ୍ଛା ରଖିଥିଲେ, ଯାହା ଏବେ ଆଖପାଖ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଘରର ତିନି ଜଣ ଯାକ ଝିଅ ବିବାହ କରିବା ପରେ ହିଁ ଜଣାପଡ଼ିଥିଲା ବୈଜୟନ୍ତୀ କ୍ୟାନ୍ସର ଆକ୍ରାନ୍ତ। କର୍କଟ ସହ ଲଢୁଥିବା ବେଳେ ବୈଜୟନ୍ତୀ ଜଗତ ଠାକୁରଙ୍କୁ ନିଜ ପୁଅ କରିଥିଲେ। ଆଉ ଦିନ ରାତି ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ କେବଳ ଜଗାକୁ ଦେଖୁଥିଲେ, ଠିକ୍ ଜଣେ ଅସୁସ୍ଥ ମା ନିଜ ପୁଅ ପାଖରେ ସୁରକ୍ଷିତ ଥିବାର ଦିବ୍ୟ ଅନୁଭବ ନେଇ। ମୃତ୍ୟୁ ପୂର୍ବରୁ ବୈଜୟନ୍ତୀ ଇଚ୍ଛା କରିଥିଲେ ତାଙ୍କ ଅନ୍ତେ ସମ୍ପତ୍ତି ଚାରି ଭାଗ ହେବ, ଆଉ ପୁଅର ଭାଗ ପାଇବେ ସ୍ୱୟଂ ଭାବଗ୍ରାହୀ।
ବହୁତ ଖୁସି। ଆଉ ମୁଁ ବି ଭାବିନଥିଲି ମା ଆମର ଏମିତି ଡିସିସନ୍ ନେବେ ବୋଲି। ଆଉ ଯେତେବେଳେ ସେ ମୋତେ ପୁରୀ ସିଂହଦ୍ୱାର ସାମ୍ନାରେ ଏଇ କଥାଟା ମୋତେ କହିଥିଲେ, ବାପା ତୁ ଶ୍ରବଣ କୁମାର ପରି ମୋତେ ଚାରିଆଡ଼େ ବୁଲେଇଲୁ, ଆଉ ଶେଷ ମୁଁ ଆଉ ପୁରୀ ଆସିପାରିବି କି ନାହିଁ, ଆଉ ଏଇଟା ମୋର ଶେଷ ଦର୍ଶନ କାଳିଆକୁ, ଆଉ ସ୍ୱର୍ଗଦ୍ୱାର ଏକା ମୋତେ ଆଣିକି ଇଏ କରିବୁ ବୋଲି ସେ ମୋତେ ଜଣେଇଥିଲେ। ଆଉ ସେଇଠି ହିଁ ମୋତେ ଏଇ କଥା କହିଥିଲେ ଯେ ଆଉ ଗଲା ପରେ ସାଙ୍ଗେ ସାଙ୍ଗେ ଏଇଟା କରିକି ଆଉ ପ୍ରୋସେସଟା ଆରମ୍ଭ କରିବୁ ବୋଲି କହିଲେ। ସେଥିପାଇଁ ମୁଁ ଆସିକି ସାଙ୍ଗେ ସାଙ୍ଗେ ଆସିଲା, ଯେମିତି ମୁଁ ଆସିଲି ସୋମରୁ ଭୁବନେଶ୍ୱରରୁ ଫେରିକିରି, ଆଉ ଦାଦାଙ୍କୁ ଆମର କହିକିରି, ନରସିଂହ ଦାଦାଙ୍କୁ କହିକିରି, ଆଉ ଆମ ରୁନୁ ଭାଇନାଙ୍କୁ କହିକିରି, କୁନା ଭାଇନାଙ୍କୁ କହିକି, ସମସ୍ତଙ୍କୁ କହିକି ପ୍ରୋସେସଟା ଆରମ୍ଭ ଶୀଘ୍ର କରିଦେଲି। ବୋଉ ଯଥାଶୀଘ୍ର କରେ ବୋଲି କହିଲେ, ମୁଁ ସେଇ ହିସାବରେ କିଛିଟା କରିଛି ବୋଲି ଭାବିଲି। ଆଉ ମାଆଙ୍କର ଏଇ ଡିସିସନ୍ ଲାଗି ମୁଁ ବହୁତ ଖୁସି। ମାଆଙ୍କର ତିନି ଝିଅ, ପୁଅ ତାଙ୍କର ନାହାନ୍ତି, ସେଥିପାଇଁ ହିଁ ସେ କାଳିଆଙ୍କୁ ମୋ ପୁଅ ବୋଲି କହିଛନ୍ତି। ଆଉ ସେ ମୋର ପୁଅ, ଆଉ ସେ ଦେଇଥିଲା, ମୁଁ ଭୋଗଭାଗ୍ୟ କରିଥିଲି ତା ସମ୍ପତ୍ତି ତାକୁ ମୁଁ ଝିଅମାନଙ୍କୁ ବି ଦେଇଛନ୍ତି, ଯାହାକୁ ଯେମିତି ଦେବା କଥା, ଡିମାଣ୍ଡ ଦେବା କଥା। ଆଉ ଆମର ସାଂସାରିକ ନୀତିନୀତି ଯେମିତି ସମାଜରେ ଚାଲିଛି, ସେମିତି ଝିଅମାନଙ୍କୁ ବି ସବୁ ଦେଇଛନ୍ତି, ପ୍ଲଟ୍ ବି ଦେଇଛନ୍ତି, 50 ଲାକ୍ସର ପ୍ଲଟ୍ ଜଣ ଜଣଙ୍କୁ ଦେଇଛନ୍ତି, କିଛି ଅସୁବିଧା କରିନାହାନ୍ତି। ତ ଘର ବି ସେଇ ହିସାବରେ ହିଁ ବାନ୍ଧିଥିଲେ ତିନି ଝିଅଙ୍କୁ ଦେବା ପାଇଁ। କିନ୍ତୁ ନେଇକି ଦେଖିଲେ ଯାହା ପରିସ୍ଥିତି ତାକୁ ସେ ଯାହା ସମସ୍ତେ ମାନେ ଯାହା ପାଇଁ ସେ ପୁରା ଏକଦମ ଖୁସିରେ ଅଛନ୍ତି। ତ ସେ ତାପରେ ଭାବିଲେ ଭଗବାନଙ୍କୁ କିଛିଟା ଅର୍ପଣ କଲେ, ତାଙ୍କେ ଭାବିଲେ ବୋଧେ ସେ ଟାଇମ୍ରେ ଭଗବାନ ତାଙ୍କୁ କ'ଣ ବୁଦ୍ଧି ଦେଲେ କି ସେ ତାପରେ ଏଇ ଡିସିସନ୍ଟା ନେଲେ। ନେବା ଲାଗି ଆମେ ବି ଶୁଣିକି ନେଇକି ପୁରା ଏତେ ମାନେ ଖୁସି ଯେ ମୁଁ ମାଆଙ୍କୁ କହୁଥିଲି ସବୁବେଳେ, ମାଆ ଘର କଥା କିଏ ବୁଝିବ, ତମେ ଇଏ ହେଇଗଲେ ମୋତେ ଏକା ବାଡ଼େନି ପକେଇବ ତମେ। କିନ୍ତୁ ନାଇଁକି ମାଆ ଯେଉଁ ଏଇ ଡିସିସନ୍ଟା ନେଇଗଲେ, ଆମେ ବହୁତ ଖୁସି, ତିନି ଭଉଣୀ ଆମେ ବହୁତ ଗର୍ବିତ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମ ମା ଆମ ପାଖରେ ଅଛନ୍ତି ବୋଲି ହିଁ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ମା ଆମର ଆମ ପାଖରେ ହିଁ ଅଛନ୍ତି। କାହିଁକିନା ଜଗନ୍ନାଥଙ୍କ ପତିତ ପାବନ ଦୁଶୁଥିଲେ ଆମେ ମା ଆମେ ପତିତ ପାବନରେ ମାଆଙ୍କୁ ଆମେ ଦର୍ଶନ କରିବୁ। ଆମେ ଡେଲି ମହାପ୍ରଭୁଙ୍କର ଅନ୍ନ ଭୋଗ ହେଉଥିଲେ ଆମେ ଭାବିବୁ ଆମ ମା ଘର ଆମେ ଖାଉଛୁ ବୋଲି। ଆମେ ମନ୍ଦିରରେ ପାଦ ପକେଇଲେ ଆମେ ଜାଣିବୁ ଯେ ଏଇଟା ଆମ ବାପା ଘର ବୋଲି। ସେଥିପାଇଁ ଆମକୁ କିଛି
ଆଉ ଆମର କିଛି ବି ଅବଜେକ୍ସନ୍ ନାହିଁ, ଆମେ ବହୁତ ଖୁସି।
ସେ ପିଲାଦିନରୁ ହିଁ ବହୁତ ଜଗନ୍ନାଥ ପ୍ରିୟ ତାଙ୍କେ। ତାଙ୍କେ ଯେତେବେଳେ ଜରିଗୁମାରେ ତାଙ୍କେ ଜନ୍ମ ହୋଇଥିଲେ ମା ଆମର, ଆଉ ଜରିଗୁମାଠୁ ଅଞ୍ଚଳଗୁମା ହେଉଛି ପାଖାପାଖି 5-7 କିଲୋମିଟର। ଆଉ ସେ ଛୋଟବେଳରୁ ହିଁ ଜଗନ୍ନାଥ ମାନେ ବହୁତ ଖୁସି। ମା ବାପା ତାଙ୍କର ନ ଛାଡ଼ିଲେ ମଧ୍ୟ ତାଙ୍କେ କେମିତି କି କାହା ସାଙ୍ଗରେ ହେଇକି ମଧ୍ୟ ତାଙ୍କ ରଥଯାତ୍ରାକୁ ପଳେଇ ଆସନ୍ତି ଅଞ୍ଚଳ ମା ଦେଖିବା ପାଇଁ, ଯେ ମହାପ୍ରଭୁଙ୍କୁ ଟିକେ ଦେଖିବି ବୋଲି। ତାଙ୍କେ ବହୁତ ଜଗନ୍ନାଥ, ଖାଲି ଜଗନ୍ନାଥ ବୋଲି ନାହିଁ, ତାଙ୍କେ ବହୁତ ମାନେ ପୂଜା ପାଠ ନୀତି ନିୟମ ଏମିତିକି ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ତାଙ୍କର ମାନେ ବହୁତ କାଷ୍ଟା କାଷ୍ଟା ଉପବାସ ନୀତି ନିୟମ ତାଙ୍କର ବହୁତ। ତାଙ୍କେ ଭଗବାନ ରାସ୍ତାରେ ଏକା ସବୁବେଳେ ଚାଲନ୍ତି। ନା ନା, ଆମ ଜୀବନ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଏଇ ଜିନିଷରେ କେବେ ଦାବି ଚାନ୍ସ ହିଁ ଉଠୁନି ଏଇଟା।
ଆମ ତିନି ଭଉଣୀଙ୍କର ହିଁ ଡିସିସନ୍ ଯେ ଆମେ ଏଇଠି ଖୁସି ଅଛୁ, ଦାବି କରିବାର ଚାନ୍ସ ପ୍ରଶ୍ନ ହିଁ ଉଠୁନି ଆମର।
ବୈଜୟନ୍ତୀଙ୍କ 25 ବଖରାର 3 ମହଲା କୋଠା ପଡ଼ିଲା ଚକାଆଖି ଭାଗରେ। ସେହି କୋଟିଏ ଟଙ୍କାର କୋଠା ଏବେ ଚକାଡୋଳା ନାଁରେ ବିଧିବଦ୍ଧ କାଗଜପତ୍ରରେ ହୋଇଛି। ମାଙ୍କ ଇଚ୍ଛାକୁ ସମ୍ମାନ ଦେଇ ପ୍ରତି ରକ୍ଷାବନ୍ଧନରେ ଅଧାଗଢ଼ା ଠାକୁର ହାତରେ ରାକ୍ଷୀ ବାନ୍ଧୁଥିବା ତିନି ଝିଅ ଏବେ ସେହି କୋଠାକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଦେଇଛନ୍ତି। କେବଳ କୋଟିଏ ଟଙ୍କାର କୋଠା ନୁହେଁ, ସ୍ଥାନୀୟ ପାର୍ବତୀ ମନ୍ଦିରକୁ ମଙ୍ଗଳସୂତ୍ର, ରୂପା ଫରୁଆ ଏବଂ ରୂପାର ମଥାମଣି ମଧ୍ୟ ଦାନ କରିଦେଇଛନ୍ତି ସାହୁ ପରିବାର।
ନବରଙ୍ଗପୁର ସ୍ଥାନୀୟ ଭଗବତୀ ସାହି ଅଞ୍ଚଳର ଶ୍ରୀ ଭବାନୀ ସାହୁ ଯିଏ ଜୀବିତ ଅଛନ୍ତି, ତାଙ୍କ ସ୍ତ୍ରୀ ବୈଜୟନ୍ତୀମାଳା ସାହୁ, ଯିଏକି ଜଣେ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ରୋଗରେ ପୀଡ଼ିତ ହେଇକରି ମରିଗଲେ। ସେ ସ୍ୱାମୀ ସ୍ତ୍ରୀ, ସେ ଯେଉଁ ମହିଷୀ ମହିଳା, ଭଗବାନଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ତାଙ୍କର ତିନି ଝିଅ, ପୁଅ ନାହାନ୍ତି। ସେ ଜଗନ୍ନାଥଙ୍କୁ ତାଙ୍କର ପୁଅ ଭାବରେ ସେ ସବୁବେଳେ କୁହନ୍ତି। ମୁଁ ତାଙ୍କ ପରିବାର ସହିତ ଜଡ଼ିତ। ସେ ଯେ ରାକ୍ଷୀ ହେଲେ ମଧ୍ୟରୁ ସେ ଜଗନ୍ନାଥଙ୍କୁ ବାନ୍ଧିବା ପାଇଁ ତାଙ୍କ ଝିଅମାନଙ୍କ ଦ୍ୱାରା ପଠାନ୍ତି। ସେ ଜଗନ୍ନାଥଙ୍କର ପାଖରେ ନିଜକୁ ପୁରା ସମର୍ପଣ କରିଦେଲେ, ଜଗନ୍ନାଥଙ୍କୁ ପୁଅ ଭଳିଆ କରିଥିଲେ। ଗତ ଆମର ଯେଉଁ ଅଁଳା ନବମୀ ହେଲା, ସେଇଦିନ ସେ ମୋତେ କହିଲେ ଯେ ମୋର ଶେଷ ଅବସ୍ଥା, ଆମେ ତ ସେମିତି ବହୁତ ଧନୀ ପରିବାର ନାହୁଁ, କିନ୍ତୁ ଯାହା ମୋର ସମ୍ପତ୍ତି ମୋର ମା ଘରରୁ ପାଇଛି, ଏଇ ଯେଉଁ ବିଲ୍ଡିଂଟା କରିଛି ଭଗବତୀ ସାହିରେ 3 ମହଲା କୋଠା, ତାକୁ ମୁଁ ଜଗନ୍ନାଥଙ୍କ ନାଁରେ ଅର୍ପଣ କରିଦେବି। ଜଗନ୍ନାଥଙ୍କର ନୀତିକାନ୍ତି ସେଇ ଯେଉଁ ଅର୍ଥ ଆଇବ ସେଥିରେ ଚାଲିବ। ସେଇ ଜମିକୁ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ କେହି ମଧ୍ୟ ବିକ୍ରି ଭଙ୍ଗା କରିପାରିବେ ନାହିଁ। ତାପରେ ସେ ୱିଲନାମା କରିଦେଲେ ଜଗନ୍ନାଥ ନୀତି ପରିଚାଳନା ନିଯୋଗ। ଏ ବିଷୟରେ ଆମର ଏଣ୍ଡାମେଣ୍ଟକୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ସେ 2 ତାରିଖ ଦିନ ସେଇ ଜଗନ୍ନାଥଙ୍କ ପାଖରେ ଲୀନ ହୋଇଗଲେ। ଆଉ ତାଙ୍କର ମର ଶରୀରକୁ ସ୍ୱର୍ଗଦ୍ୱାରରେ ସଂସ୍କାର କରାଗଲା ଏବଂ ଗତ 15 ତାରିଖ ଦିନ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରାର୍ଥନା କରାଯାଇଥିଲା। ସେଇ ଯେଉଁ କୋଠାଟା ଅଛି, 4 ସେଣ୍ଟ ଅଧେ ଜାଗାରେ ଠିଆ ହେଇଛି, 3 ମହଲା କୋଠା। ଆଉ ସେଇଟା ତାଙ୍କର ସ୍ୱାର୍ଜିତ। ତାଙ୍କର ଝିଅମାନେ ମଧ୍ୟ ସମସ୍ତେ ତାଙ୍କର ଶେଷ ଇଚ୍ଛା ପୂରଣ ପାଇଁ ଅତି ଆନନ୍ଦିତ, ଅତି ଗର୍ବିତ। ଆଉ ସେଦିନ ମଧ୍ୟ ସାମ୍ବାଦିକମାନଙ୍କ ଆଗରେ ସେମାନେ ଝିଅମାନେ କହିଛନ୍ତି, ମାଆଙ୍କର ଏ ଦାନ ପାଇଁ ଆମେ ଚିର ଉପକୃତ ହେଇଛୁ, ଆଉ ଜନସାଧାରଣରେ ଆମର ଯେଉଁ ମାଆଙ୍କର ଦାନଟା ଅସ୍ମରଣୀୟ ହେଇକି ରହିବ ବୋଲିକିରି ସେ କହିଛନ୍ତି।
ମା ଯେପରି ଦିବ୍ୟ ପ୍ରେମରେ ବୁଡ଼ି କରି ରହୁଥିଲେ, ଝିଅମାନେ ମଧ୍ୟ ସେହିପରି ଭଗବତ ସତ୍ତାରେ ବିହ୍ୱଳ। ସ୍ୱାର୍ଥପର ଦୁନିଆରେ ବୈଜୟନ୍ତୀ ଓ ତାଙ୍କ ଝିଅମାନଙ୍କ ନିସ୍ୱାର୍ଥପର ଜଗାପ୍ରେମ ସତରେ ନିଆରା। ଏବେ ତାଙ୍କ କୋଠା ଲାଗିଲା କାଳିଆ କାମରେ, ଆଉ କଥା ରହିଲା କାଳ କାଳକୁ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।